ହରଡ଼ ଡାଲି ଓ ବଣିଆ ଚତୁରତା, ଆକବର ଓ ବୀରବଲ୍ କାହାଣୀ। ଦିନେ ସନ୍ଧ୍ୟା ସମୟରେ ଆକବର ଓ ବୀରବଲ୍ ଦୁଇଜଣଯାକ ମହଲ ଛାତ ଉପରେ ବସି ଯମୁନା ନଦୀର ଜଳପ୍ରବାହ ଦେଖୁଥାନ୍ତି। ଥଣ୍ଡା ସୁଲୁସୁଲିଆ ପବନରେ ଦୁଇଜଣଙ୍କ ମନ ବେଶ୍ ପ୍ରଫୁଲ୍ଲିତ ହୋଇଯାଉଥାଏ। ମଝିରେ ମଝିରେ ମଧ୍ୟ ଖୁସି ଗପ ଚାଲିଥାଏ। ଏତିକିବେଳେ ବାଦଶାହା ବୀରବଲଙ୍କୁ ପଚାରିଲେ, ଆଚ୍ଛା କହିଲ ଦେଖି, ମନୁଷ୍ୟମାନଙ୍କ ଭିତରେ ସବୁଠାରୁ ଅଧିକ ଚତୁର କେଉଁ ଜାତିର ଅଛନ୍ତି? ବୀରବଲ୍ ଉତ୍ତର ଦେଲେ, ଜାହାଁପନା, ବଣିଆ ସବୁଠୁ ଚତୁର ଅଟନ୍ତି। ବାଦଶାହା ପ୍ରତ୍ୟକ୍ଷ ଭାବରେ ନ ଦେଖିଲେ କୌଣସି କଥାକୁ ବିଶ୍ୱାସ କରନ୍ତି ନାହିଁ। ସେ ଯୋଗେ ସେ ବୀରବଲଙ୍କୁ କହିଲେ, ତୁମେ ଏହାର ପ୍ରମାଣ ଦିଅ। ବୀରବଲ୍ କହିଲେ, ଜାହାଁପନା, ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତାହେଲେ ଏହି ମୁହୂର୍ତ୍ତରେ ମୁଁ ପ୍ରମାଣ ଯୋଗାଇ ଦେଉଛି। ଏହା କହି ତତ୍କ୍ଷଣାତ୍ ଗୋଟିଏ ଚାକରକୁ ଡାକି ତା ହାତରେ କିଛି ହରଡ଼ ଡାଲି ମଗାଇ ଆଣିଲେ। ତା'ପରେ ନଗର ମଧ୍ୟରୁ ସାତ ଆଠଜଣ ପ୍ରତିଷ୍ଠିତ ବଣିଆମାନଙ୍କୁ ଲୋକଦ୍ୱାରା ଡକାଇ ପଠାଇଲେ। ପ୍ରଥମେ ପ୍ରଥମେ ସେମାନେ ହଡ଼ବଡ଼େଇ ଯାଉଥିଲେ, କିନ୍ତୁ ମନା କରିବାକୁ ଉପାୟ ନ ଥିବାରୁ ବାଧ୍ୟ ହୋଇ ବଣିଆମାନେ ଆସି ରାଜମହଲରେ ହାଜର ହେଲେ। ସେଠି ବାଦଶାହା ନିଜେ ଉପସ୍ଥିତ ଥାଆନ୍ତି। ବୀରବଲ୍ ସବୁ ବଣିଆମାନଙ୍କୁ ଦେଖି ଥୋଡ଼ାଏ ଥୋଡ଼ାଏ ହରଡ଼ ଡାଲି ଦେଇ କହିଲେ, ତୁମେମାନେ କୁହ ଏହାର ନାଁ କ'ଣ? ବଣିଆମାନେ ପରସ୍ପର ମଧ୍ୟରେ ଠରାଠରି ହୋଇ କହିଲେ, ଏହାର ନାଁ ତ ସମସ୍ତେ ଜାଣନ୍ତି, କିନ୍ତୁ ବୀରବଲ୍ ଯେତେବେଳେ ଆମକୁ ପଚାରିଛନ୍ତି ନିଶ୍ଚୟ ୟା ଭିତରେ କିଛି ରହସ୍ୟ ଅଛି। ତା ନୋହିଲେ ସେ ଆମମାନଙ୍କୁ କାହିଁକି ନାମ ପଚାରନ୍ତେ? କିନ୍ତୁ ବୁଝି ସମଝି ଉତ୍ତର ଦେବା ଉଚିତ, ନୋହିଲେ ପଛରେ ହଇରାଣ ହେବାକୁ ପଡ଼ିପାରେ। ଏହିପରି କଥାବାର୍ତ୍ତା ହୋଇ ସେମାନଙ୍କ ଭିତରେ ଯେଉଁ ଜଣକ ମୁଖିଆ ଅଟେ, ସେ ଦୁଇହାତ ଯୋଡ଼ି ବିନୟ ଭାବରେ କହିଲା, ହଜୁର, ଆମ୍ଭେମାନେ କିଛି ସମୟ ଚିନ୍ତା ନ କଲେ ଏହାର ଉତ୍ତର ଦେଇପାରିବୁ ନାହିଁ। ମାତ୍ର ଗୋଟିଏ ଘଣ୍ଟା ପାଇଁ ଅନୁମତି ଦିଆଗଲେ ନିଶ୍ଚୟ ଏହାର ମୀମାଂସା କରିଦେବୁ। ବୀରବଲ୍ ସେମାନଙ୍କ ପ୍ରାର୍ଥନା ସ୍ୱୀକାର କରି କହିଲେ, ହେଉ, ଯେତେବେଳେ ଏତେ ବଡ଼ ଗୋଟାଏ ବିଷୟ ତୁମେମାନେ ନିଷ୍ପତ୍ତି କରିବାକୁ ଯାଉଛ, ନିଶ୍ଚୟ ସମୟ ଲାଗିପାରେ। ଯାଅ, ତୁମମାନଙ୍କୁ ଏକ ଘଣ୍ଟା ସମୟ ଦିଆଗଲା। ଠିକ୍ଠାକ୍ କରି ଶୀଘ୍ର ଆସି ରାୟ ଦିଅ। ବାଦଶାହା ନୀରବରେ ବସି ଏ ସମସ୍ତର ଚରିତ୍ର ଦେଖିବାରେ ଲାଗିଥାନ୍ତି। ସବୁଯାକ ବଣିଆ ଗୋଟିଏ ନିର୍ଜନ ଜାଗାକୁ ଯାଇ ବିଚାର କରିବାକୁ ଲାଗିଲେ। ତାଙ୍କ ଭିତରେ ବହୁ ସମୟ ତର୍କ ବିତର୍କ ହୋଇ ମଧ୍ୟ ସିଦ୍ଧାନ୍ତ ଉପରେ ପହଞ୍ଚି ନ ପାରିବାରୁ ସମସ୍ତେ ମୁଣ୍ଡରେ ହାତ ଦେଇ ଅନୁତାପ କରିବାରେ ଲାଗିଲେ। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ କି, ଯଦି ଆଗେ ୟାକୁ ହରଡ଼ ଡାଲି ବୋଲି କହିଦେବା ତାହେଲେ ବାଦଶାହା ଆଦୌ ଖୁସି ହେବେ ନାହିଁ। କହିବେ ତୁମେମାନେ ତାହେଲେ ଅଧିକ କ'ଣ କଲ? ଏହିପରି ଭାବରେ ସେମାନେ ଆଲୋଚନା କରୁ କରୁ ଏକ ଘଣ୍ଟାରୁ ଅଧିକ ସମୟ ଗତ ହୋଇଯିବାରୁ ବୀରବଲ୍ ପଚାରିଲେ, କିହୋ, ଏତେବେଳ ହେଲା କ'ଣ ତୁମମାନଙ୍କର କିଛି ସିଦ୍ଧାନ୍ତ ହୋଇପାରିଲା ନାହିଁ? ଏହା ଶୁଣି ବଣିଆମାନଙ୍କ ମୁଖିଆ ଥୋଡ଼ାଏ ହରଡ଼ ହାତରେ ଧରି କହିଲେ, ମୋର ମାଲିକ, ଏ ତ ମୁଗ ଡାଲି ଭଳିଆ ଜଣାଯାଉଛି। ଅନ୍ୟ ବଣିଆକୁ ଆଖିରେ ଇସାରା କରିବାରୁ ସେ ଆସି ସେହିପରି କହିଲା, ମାଲିକ, ଏହା ମଟରଠାରୁ ଟିକେ ଛୋଟ ଅଟେ, କିନ୍ତୁ କାମ ମୋତେ ଜଣାନାହିଁ। ତୃତୀୟ ବ୍ୟକ୍ତି କହିଲା, ଆଲି ଜାହାଁ, ଏ ତ ଲଙ୍କା ମରିଚ ମଞ୍ଜି ପରି ମାଲୁମ ହେଉଛି। ବାଦଶାହା ବଣିଆମାନଙ୍କ ଏପରି ଅବାସ୍ତବ କଥା ଶୁଣି କହିଲେ, ତୁମେ କ'ଣ ମଣିଷ ନା କ'ଣ? ତୁମେ କ'ଣ ତୁମମାନଙ୍କ ବୁଦ୍ଧି କେଉଁଠି ରଖିଦେଇ ଆସିଛ ନା କ'ଣ? ଦେଖୁଛ ଏଗୁଡ଼ାକ ହରଡ଼ ଡାଲି, କହୁଛ କ'ଣ ନା ଏସା ତେସା। ସମସ୍ତେ ଏକ ସ୍ୱରରେ କହିଲେ, ହଁ ହଁ ହଜୁର, ଯାହା କହିଲେ ସେଇ ଡାଲି ହୋଇଥିବ। ସେଇ ଡାଲି, ସେଇ ଡାଲି। ବୀରବଲ୍ କହିଲେ, ସେଇ ସେଇ କ'ଣ ହେଉଛ, ନାମ ବତାଅ। ବଣିଆମାନେ କହିଲେ, ହଜୁର, ବର୍ତ୍ତମାନ ଯେଉଁ ନାମ ଅନ୍ନଦାତା କହୁଥିଲେ। ବୀରବଲ୍ ସେମାନଙ୍କ ଚାଲୁ ଜାଣିପାରି କହିଲେ, ମୋର ସ୍ମରଣ ନାହିଁ। ତୁମେମାନେ ବତାଅ ଏହାର ନାମ କ'ଣ? ବଣିଆମାନେ କହିଲେ, ହଜୁର, ଆମମାନଙ୍କର କିଛି କିଛି ଭୁଲ ହୋଇଯିବ। ଏକଥା ଶୁଣି ବାଦଶାହା କହିଲେ, ମୁଁ କହିଲି ଏହାର ନାମ ହରଡ଼ ଡାଲି। ହାଁ ହାଁ, ଏହି ଅନ୍ନଦାତା ଯାହା କହିଲେ ସେହି ଠିକ୍, ସେହି ଠିକ୍। ଏତେ ପ୍ରକାର ବୁଝାଇଲେ ମଧ୍ୟ ବଣିଆମାନେ ମୁହଁରେ କେବେ ହରଡ଼ ଡାଲି ବୋଲି କହିଲେ ନାହିଁ। ବୀରବଲ୍ ସବୁ ବଣିଆମାନଙ୍କୁ କିଛି କିଛି ପାରିଶ୍ରମିକ ଦେଇ ବିଦା କଲା ପରେ ବାଦଶାହାଙ୍କୁ କହିଲେ, ଆପଣ ଦେଖିଲେ ତ ବଣିଆମାନେ କିପରି ଚାଲାକ ଅଟନ୍ତି? ବାଦଶାହା ବହୁତ ଖୁସି ହୋଇ କହିଲେ, ବୀରବଲ୍, ତୁମେ ବି କମ୍ ନୁହଁ। ଗୋଟିକୁ ଗୋଟି ମଜାଦାର କଥା ଆମକୁ ଦେଖାଇବାରେ ଲାଗିଛ। ଏ ପର୍ଯ୍ୟନ୍ତ ମୁଁ କେବଳ ବଣିଆମାନେ ଚାଲାକ ବୋଲି ଶୁଣିବାକୁ ପାଉଥିଲି, କିନ୍ତୁ ସାକ୍ଷାତରେ ତୁମେ ଦେଖାଇ ଦେଇ ପାରିଲ।